What's up guys, welcome to new vlog. ଭାଇ, ଆଜି ସକାଳର ଏବେ 11ଟା କି 12ଟା ହେଲାଣି। ପାଗ ଏଇଭଳିଆ ହେଇଛି, ମାନେ ତୁମକୁ ଲାଗିବ 8ଟା ଖଣ୍ଡେ ହେଇଛି, 8ଟା 8:30 ସକାଳ କି 5ଟା ବି ଲାଗିପାରେ। କାରଣ କାଲି ରାତିରେ ଭାଇ ବର୍ଷା ହେଇଥିଲା। ଆଉ ବର୍ଷା ହେଇଛି ମାନେ ପୁରା ଦେଖୁନ, ପୁରା ଅନ୍ଧାର ଦେଖୁଛ ତ, କିଛି ଦେଖା ହଉନି ହେଲା। 11ଟା ପ୍ଲସ୍ ହେଲାଣି ଟାଇମ୍, କହିବ କି? ତ ଭାଇ, ଆଜି ପାଗ ଦେଖି ମୁଁ ଭାବୁଛି ଗୋଟେ ବିରିୟାନୀଟା ଆଜି ହଉ ତିଆରି କରିବି। ଆଗରୁ କରୁଥିଲି, ମଝିରେ ଟିକେ ଖରାପ ହେଲା ବୋଲି କରୁନଥିଲି। ତ ଆଜି ପୁଣି ଗୋଟେ ଦମ ବିରିୟାନୀ ହବ। ତ ଚାଲ ଭାଇ, ଆଗେ ଜିନିଷ ଫିନିଷ କ'ଣ ଅଛି ଦେଖିବା, ଦେଖିକିରି ତାପରେ ଷ୍ଟାର୍ଟ କରିବା। ଆଉ ଟାଇମ୍ ତ ହେଇଗଲାଣି, ଲେଟ୍ ହବ ହେଲେ। ଚଲ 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 ଯିବା। ଏ ଜିନିଷ ଏଠି ରେଡ଼ି। ପିଆଜ ଆମେ ଏଠି ଅଛି, ପିଆଜ ପକେଇବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏସବୁ ଗ୍ରାଇଣ୍ଡିଙ୍ଗ ହବ। ତ ଚାଲ ଆକୁ ଏ କଟାକଟି କରି ଆଉ ପିଆଜ ବିରିସ୍ତା ହବ, ଆଉ ଅଦା ରସୁଣ କିଛିଟା ପିଆଜ ଗ୍ରାଇଣ୍ଡିଙ୍ଗ ହବ ହେଲା। ଚାଲ କାଟାକଟି ଷ୍ଟାର୍ଟ କରିବା। ଭାଇ, ଆମର ପୁରା ସବୁ କଟାକଟି ଶେଷ। ପିଆଜ କାଟିଛି ଏଠି, ପିଆଜ ଏଟା ବିରିସ୍ତା ହବ, କିଛିଟା ପିଆଜ ଗ୍ରାଇଣ୍ଡିଙ୍ଗ ହବ, ଅଦା ରସୁଣ ଆଉ ଛୋଟ ଗୋଟେ ଟମାଟୋ ସହ, ତା ସହ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକଉଛେ, ଆଉ ଟିକେ ଧନିଆ ପତ୍ର ପକେଇବା ଟିକେ ବାସ୍ନା ବାସ୍ନା ପାଇଁ, ଧନିଆ ଟିକେ ସେ ଟେଷ୍ଟ ଟିକେ ରହିବା ପାଇଁ। ଆଉ ଏଇଥିରେ ହିଁ ଚିକେନ ମ୍ୟାରିନେଟ୍ ହବ କିଛି ଅଧଘଣ୍ଟା ଘଣ୍ଟେ, ଯେତିକି ଟାଇମ୍ ହବ। ଟାଇମ୍ ତ 12ଟା 11ଟା ପାଖାପାଖି ହେଇଗଲାଣି। ତ ଆମେ ଭାଇ ଡେରି ନକରି ଚାଲ ଗ୍ରାଇଣ୍ଡିଙ୍ଗଟା କରିବା। ଗ୍ରାଇଣ୍ଡିଙ୍ଗ କରି ମ୍ୟାରିନେଟ୍ ବସିବା, ଆଉ କ'ଣ କରିବା। ଚାଲ ଚାଲ, ଲେଟ୍ ହେଲାଣି। ଟିକେ ପକେଇବା, ତାପରେ ପାଣି ଦବେଇକିରି ମ୍ୟାରିନେଟ୍ କରିଦେବା। ହଉ, ଚିକେନ ପୁରା ରେଡି। ଚିକେନ ତା ଦେହରେ ଆମେ ଚାଲ ସେ ପେଷ୍ଟଟା ପକେଇ ମ୍ୟାରିନେଟଟା ବସେଇଦେବା କିଛି ସମୟ। କିଛି ଭାଇ ଆଉ ଇଏ ଦେବାର ନାହିଁ, ଖାଲି ଟିକେ ପେଷ୍ଟ ଯାହା ଦେବା। ଚିକେନ ପାଉଡ଼ର ଏଇଟା, ଚିକେନ ଟିକେ ପାଉଡ଼ର ପଡ଼ିଲା, ଆଉ ଟିକେ ପକେଇବା। କାଶ୍ମୀର ପାଉଡ଼ର ଟିକେ ରଙ୍ଗ ପାଇଁ। ଏବେ ଗରମ ମସଲା ପକେଇବା, ଏତିକି ପକେଇବା ଯାହା ଅଛି। ଆମର ଦମ ପାଇଁ ମସଲା ପୁରା। ଓ ଏ ଲୁଣ ଲୁଣ କାଫି ହେଇଯିବ। ଠିକ୍ ଅଛି, ରେଡ଼ି। ତାକୁ ଟିକେ ଗୋଳେଇ ଦେବା। ପକଉଛୁ ଆଉ ଟିକେ ପକା।
ସରିଗଲା ନାହିଁ।
ଠିକ୍ ଅଛି।
10 ଟଙ୍କା।
10 ଟଙ୍କାରେ ଏତିକି ତ ଚଳିବ। ମ୍ୟାରିନେଟ୍ ପୁରା ରେଡ଼ି। ତାପରେ ଖାଲି ଭାତ ବସେଇବା। ଭାତ ବସେଇକିରି ଭାତ ଟିକେ ବସିବ, ଭାତ ଟିକେ ହେଲା ପରେ ଆକୁ ଦେଇ ଦମ ଦେଇଦେବ। ଆଉ ଇଣ୍ଡକ୍ସନ ଆମର ତ ତେଲ ପକେଇବା ଫାଷ୍ଟ, ବିରିସ୍ତା କରିବା। ପିଆଜ ରହିଲାଣି, ଟାଇମ୍ ଆମ ପାଇଁ ବହୁତ କମ୍ ଅଛି। ଟିକେ ତେଲ। ଆଉ ଗୋଟେ ଜିନିଷ, ପିଆଜ ଯୋଉ ରହିଲା, ପିଆଜରେ ଯୋଉ ଉପରଟା ଯଦି କାଟିଛ କାଟିଛ, ନହେଲେ ଏଇଟା ପକେଇବ ଏମିତି ଏଇଟା ୟୁନିଫର୍ମ ହିସାବରେ ପଡ଼ିବ, କିନ୍ତୁ ଉପରଟା ନ ଲାଗି ରହିବ। କାରଣ ବିରିସ୍ତା ହେବାକୁ ଯଦି ଏଇଟା ଯେମିତି ନ ଛାଡ଼ିବ, ତ ସବୁ ଜିନିଷ ତମର ମାନେ ଏକା ଟାଇମ୍ରେ ମାନେ ଯୋଉ ଫ୍ରାଏ ହବ, ଫ୍ରାଏ ହବ। ଠିକ୍ ଅଛି। ଆଉ ସେଥିଲାଗି ଗୋଟା ଏମିତି ଛଡ଼େଇବା କଥା ଏମିତି, ଏଇଟା ପୁରା ୟୁନିଫର୍ମ ଖସିଯିବ। ତ ଏମିତି ହେଲେ ପରଫେକ୍ଟ ବିରିସ୍ତା ଆସିବ। ପିଆଜ ଯେତେବେଳେ ପଡ଼ୁଛି, ପିଆଜ ଟିକେ ଯେତେବେଳେ ହାଲକା ତା ଦେହରେ ଫ୍ରାଏ ହେଲା, ତାପରେ ସେଟା ସିମ୍ କରିଦେବେ, କାରଣ ପିଆଜ ତା ଭିତରୁ ପାଣି ଛାଡ଼େ। ଯେତେବେଳେ ପିଆଜଟା ପାଣି ଛାଡ଼ିବ, ସିଏ ତା ଭିତରେ ଭିତରେ ସିଏ ସିଝିବ, ସେ ଯୋଉଟା ଫ୍ରାଏ ବି ହେଉଛି। ତ ତା ପାଇଁ ଆମେ ମାନେ ଫ୍ଲେମ୍କୁ ହାଇରେ ରଖିବା।
ତ ସେ ଫାଇଦା କିଛି ହେବନି, ତ ସେ ଭଲସେ ଆମର ପିଆଜଟା ପକିବନି। ତ ତା ପାଇଁ ଆମେ ଯେତେବେଳେ ଟିକେ ହାଲକା ଫ୍ରାଏ ହେଇଗଲା ପିଆଜ, ପାଣି ଛାଡ଼ିବା ଯେତେବେଳେ ଷ୍ଟାର୍ଟ କରିବ, ତାପରେ ଆମର ଏଇ ଯେଉଁ 1200 ଅଛି ଏବେ ଆମର ଟେମ୍ପରେଚର, ଆଉ ମୁଁ ତାକୁ ଖସେଇକିରି 800 ପାଖାପାଖି କରିଦେବି, ଠିକ୍ ଅଛି। ଆଉ ସବୁବେଳେ ଆପଣ ଗ୍ୟାସ୍ରେ କଲାବେଳେ ବି ମନେ ରଖନ୍ତୁ, ଏଇଟା ହେଉଛି ପିଆଜ ଯେତେବେଳେ ଛାଣିବାର ପରଫେକ୍ଟ we. ଏଇଟା ମୁଁ ଶିଖିଥିଲି ସେଫ୍ ରଣବୀର ବ୍ରାରଙ୍କଠୁ। ବିରିସ୍ତାଟା ଏମିତି ଖେଳା ହେଉଛି କାହିଁକି, ଯୋଉ ତେଲ ଗୁଡ଼ା ଟିକେ ବାହାରିଯିବ ଆଉ ଟିକେ ଯୋଉଟା ଟିକେ ହାଲକା ଥିବ ସେଟା ଟିକେ ଟାଣ ହେଇଯିବ, ଠିକ୍ ଅଛି। ଆଉ ବିରିସ୍ତା ପୁରା ଫାଇନ୍ କ୍ୱାଲିଟିର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। କ୍ରିସ୍ପି ବି ହେଇଛି। ଟାଇମ୍ ଏବେ 12:14 ହେଲାଣି। ଆଉ ଏଠି ମାନେ ମ୍ୟାରିନେଟ୍ ବି ପୁରା ଦେଖୁଛ, ପୁରା ବସିଗଲାଣି। ତ ଏଇଟା ଆଗେ କାଢ଼ିବା କଡ଼େଇରେ, କାଢ଼ିକି ଦେଖୁଛ ତ ପୁରା ବହଳି ହେଇକି ବସେଇଛି। ଆମେ ଯୋଉ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ପୁରା ଦେଖ, ଆମର ପୁରା ଦମ୍ ହିଁ ହବ, କିଛି କଷା ବସା ନାହିଁ, ଡାଇରେକ୍ଟ ହିଁ ପଡ଼ିଲା। ଅଳ୍ପ ଟିକେ ପକେଇବ ଗୋଟେ ଲେୟରରେ। ବାସ୍। ତାପରେ ଚାଲ ଭାତ ଆଣିବା, ଭାତ ଉପରେ ଲେୟାରିଂ କରିବା ଷ୍ଟାର୍ଟ କରିବା। ଆଉ ହେଇଛି ଭାତ 20% ପାଖାପାଖି ହେଇଛି। ଆମେ ତାକୁ ଲୁଣ ପକେଇଛୁ। ଭାତ ପକେଇଲା ପରେ ଭାତ ଉପରେ ଟିକେ ଟିକେ ଆମେ ଗରମ ମସଲାର ଗୋଟେ ଗୋଟେ ଲେୟାରିଂ କରିବା। ଆଉ ଉପରେ ଭାଇ ଧୀରେ ଧୀରେ ପଡ଼ ସବୁ ବିରିସ୍ତା, ପୁରା ଲେୟାରଟା ପୁରା ବନ୍ଦ କରାଯିବ। ଆମର ପୁରା ସବୁ ସରିଲାଣି, ଏବେ ଖାଲି ଦମ୍ ବସେଇବାର ଡେରି ଅଛି। ଭାଇ ଦମ୍ରେ ବସେଇବା ପାଇଁ ଭାଇ ଇଣ୍ଡକ୍ସନ୍ ଅନ୍ କରିଦେଲୁ। ଆଉ ଏବେ କ'ଣ କରିବୁ, ଷ୍ଟାର୍ଟିଂରୁ 20-25 ମିନିଟ୍ କି 15-20 ମିନିଟ୍ ବସେଇବାକୁ ହାଇ ଫ୍ଲେମ୍ରେ, ତାପରେ ତାକୁ ଲୋ କରିଦେବୁ, ପୁଣି ହାଇ କରିବୁ। ତ ଏଇଆ ଆମର ପ୍ଲାନ୍ ଅଛି। ଚାଲ ଷ୍ଟାର୍ଟିଂରୁ ଆକୁ 15 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖୁଛ ତ, ହାଇ ଫ୍ଲେମ୍ ଅଛି 1200 ଡିଗ୍ରୀ। 1200 ଡିଗ୍ରୀରେ ଆକୁ ଆମେ ଥୋଇବା। ଆ ଉପରେ ଗୋଟେ ଟିକେ ଓଜନଦାର, ଏଇଟା ଟିକେ ଲାଗୁନି, ତାପରେ ଗୋଟେ ଓଜନଦାର ଜିନିଷ ରହିଯିବ, ଯାହାଦ୍ୱାରା କି ଦମ୍ କୋଉଠି ଉଡ଼ିବନି। ପ୍ରୋସେସ୍ ଯାହା ହଉ, ଖାଇବା ଭଲ ବାହାରିବା ଦରକାର ମୋତେ ଲାଗୁଛି, କାରଣ ଦମଟା ବହୁତ ଭଲ ହେଇଛି, ଯେଉଁ ମ୍ୟାରିନେସନଟା ମୋତେ ଲାଗୁଛି ସେଇ ହିସାବରେ ଦମଟା ଟିକେ ଦେଖିଦେଲେ ଟାଇମ୍ଟା, ଆଉ ଖାଇବାଟା ବି ବିରିୟାନୀଟା ବି ବହୁତ ଭଲ ବାହାରିଯିବ ଭାଇ। ତ ଯାହା ନିଆଁ ପାଣି କଥା, ଭଲ ହଉ ଖରାପ ହଉ, ବଟ୍ ମୋତେ କନଫିଡେଣ୍ଟ ଅଛି ଭଲ ହିଁ ହବ। ତାହେଲେ ଏଠି ପାଗଟା ଭାଇ ବହୁତ ଖରାପ ହେଲାଣି, ବର୍ଷା ପକଉଛି। ଲିଟରେ ଦେଖ ପୁରା ସବୁ ଓଦା ଏଗୁଡ଼ା। ମୁଁ କେମିତି ଯିବି, କେମିତି ଯିବି ସେ କଥା ଭାବୁଛି। ଏଇ ସାମ୍ନାରେ ହିଁ ବସ୍ ରହୁଛି, ବୁଝୁଛ, ସାମ୍ନାରେ ହିଁ ବସ୍ ରହୁଛି। ଭାଇ ଟାଇମ୍ ଏବେ ହେଇଗଲାଣି, ପୁରା ଗୋଟେ ହେଇଗଲାଣି, 40 ମିନିଟ୍ ଉପରେ ଦମ ବସିଗଲାଣି। ତ ଚାଲ ହଟ ପୁରା ତୁରନ୍ତ ଏଇଟା ବନ୍ଦ କରିକିରି ଦେଖିବା ହେଇଛି କେତେ ବାଟ କ'ଣ ହେଲାଣି। ବିରିୟାନୀ ପୁରା ହେଇଗଲା, ବନ୍ଦ କଲି। ଧୂଆଁଟା ଟିକେ ବାହାରୁଛି, ବାସ୍ନାଟା ପୁରା ଯାହା ହଉଛି ମୁଁ କହିବାକୁ ଚାହୁଁନି, ବହୁତ ହି ବଢ଼ିଆ ଲାଗୁଛି। ତ ଭାଇ ଖାଇବା, ମୁଁ ଯାଉଛି ଗାଧେଇବି, ଗାଧେଇ ଆସିଲେ ଖାଇବା। ଚାଲ ତାପରେ ରାଇତା ବି ବନେଇବାର ଅଛି, ତ ଫଟାଫଟ ଗାଧେଇ ଆସେ, ରାଇତା ବନେଇବା, ଖାଇବା, ତାପରେ ଏଠୁ ବାହାରିବା ଯିବା ରୁମକୁ। ରେଡ଼ି।
ଖାଲି ବିଏଲ୍ ଥିବା ଦରକାର ସେଇଟା।
ରାଇତା ଭାଇ ରେଡ଼ି। ମୁଁ ବି ଭାଇ ପୁରା ଗାଧେଇକିରି ପଳେଇ ଆସିଛି। ଆଉ ଚାଲ ଖାଇବା, ବାଢ଼ିକିରି ଖାଇବା। ବାହାରେ ବର୍ଷା ବି ଛାଡ଼ି ହେଇଛି, ଖାଇଦେଇକି ଟିକେ ବାହାରକୁ ଯିବା। କାଲି ତ ଥାଳି ମିଳିଲାନି, ଆଜି ଯଦି ଥାଳି ଯଦି ମିଳିଲା ଗୋଟେ ଆଉ ଗୋଟେ ସୁପର ମାର୍କେଟ ନେଇକି ପଳେଇବା। ଚାଲ ଖାଇବା ଆଗେ। ଆମ ଥାଳି ଏଇଟା ପ୍ରିପେୟାର ହେଉଛି, ଆଳୁ ଗୋଟେ ପିସ୍ ଆସିଛି, ଏଠି ରାଇସ୍ ଆସିଲା, ହାଲକା ମସଲା ରାଇସ୍, ତା ସହିତ ପିସ୍ ଆସି ଷ୍ଟାର୍ଟ ହେବ। ଲେଗ୍ ପିସ୍ଟା ଟିକେ ଲାଗି ଲାଗି ଟିକେ ଭଲ ଲାଗେ। ମୁଁ ଯେତେବେଳେ କରେ ମୁଁ ଟିକେ ଚାହେଁ ଟିକେ ତଳଟା ଏମିତି ଲାଗିଯିବ, ସେ ପୋଡ଼ା ପୋଡ଼ା ସ୍ମେଲଟା ବି ଟିକେ ଆସିବା ଦରକାର ଚିକେନ। ସବୁ ଲାଗେନି, ତଳ ଲେୟାର ଟିକେ ଲାଗିଯିବା ଟିକେ ଦରକାର। ଏବଂ ଥାଳି ଉପରେ ରେଡ଼ି। ଏଠି କଚୁମ୍ବର ବି। ଚାଲ ଟେଷ୍ଟଟା କରିବା, ଟେଷ୍ଟ କରିବା, ତାପରେ କହିବା। ରାଇସ୍ ବି ଭାଇ ପୁରା ଦେଖୁଛ, ପୁରା ଫିଟିଛି, ମସ୍ତ ହେଇଛି, ବଢ଼ିଆ ହେଇଛି ଭାଇ। ନିଜେ କରିଛି ବୋଲି କହୁନି, ଆକ୍ଚୁଆଲି ଭାଇ ବଢ଼ିଆ ହେଇଛି। ରାଇସ୍ ଦେଖୁଛ, ଟେକ୍ସଚର୍ ଦେଖୁଛ। ହଉ ଚାଲ ଏବେ ଷ୍ଟାର୍ଟ କରିବା। ସେ ମିର୍ଚିକା ସାଲନଟା ହେଇଥିଲେ ପୁରା ମୁଁ ଘର ଷ୍ଟାଇଲ୍ ଦମ ବିରିୟାନୀ ହେଇଛି। ମୁଁ କରିଛି ବୋଲି କହୁନି, ଆକ୍ଚୁଆଲି ବଢ଼ିଆ ହେଇଛି। ଭାଇ ପୁରା ଯେମିତି ଆମ ଘରେ ଏମିତି କରୁ, ପୁରା ସେଇ ଷ୍ଟାଇଲ୍ର ପୁରା ବଢ଼ିଆ ଦମ ବିରିୟାନୀ ହେଇଛି। ମସ୍ତ ଲାଗୁଛି, ମସଲା ମସଲା ଅଛି ପୁରା ଭାଇ, ଏକ ନମ୍ବର କ୍ୱାଲିଟି। ଆଉ ଭାଇ ଚାଲ ମୁଁ ଖାଉଛି। ଭାଇ ଲୋକେସନଟା ତ ବହୁତ ବଢ଼ିଆ ଥିଲା, ଯୋଉଟା ଦେଖିଲ ପଛରେ ମଜା ଆସିଲା ନା ନାଇଁ? ରେଡି। ଭାଇ ଏବେ ଟାଇମ୍ ହେଉଛି 3ଟା 8, ଆଉ ପାଗଟା ବି ବହୁତ ବଢ଼ିଆ ହେଲାଣି। ଦେଖ ପଛପଟେ ମୁଁ ଦେଖାଉଛି, ପାଗଟା ପୁରା କ୍ଲିଅର। ଆଉ ଏବେ ପାଗ ଭଲ ଅଛି ମାନେ ଜଲ୍ଦି ପଳେଇବା କଥା। ବାଙ୍ଗାଲୋର ପାଗ ବିଷୟରେ କିଛି ଭରସା କରିହେବନି। ଚାଲ ଏବେ ବାହାରିକିରି ପଳେଇବା, ଠିକ୍ ଅଛି। ଟାଇମ୍ ତ 3ଟା 10 ହେଲାଣି। ଚାଲ ରେଡ଼ି। ଏଇଠି ଭାଇ ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।